ସମସ୍ତଙ୍କର ମାର୍କେଟ ବାହାରେ ବଡ଼ ବଡ଼ LED ଥିବ ଯେ ସବୁ ଜିନିଷର ଛବି ଆସୁଥିବ, ଯଦି ପରିବାର ଛବି ଆସୁଥିବ ଆଉ ପର୍ଟିକୁଲାର ରେଟ୍ ତା ତଳେ ଚାଲିଥିବ। ଯେକୌଣସି ଲୋକ ଗଲେ ଭିତରକୁ ଦେଖିବେ ଯେ କଦଳୀ ରେଟ୍ 5 ଟଙ୍କା ଅଛି। କେହି ଦୋକାନୀ ଯଦି 7 ଟଙ୍କା ବିକିବେ, ସାଙ୍ଗେ ସାଙ୍ଗେ ପ୍ରତିବାଦ କରିପାରିବେ।
ତ ଜଣକ ମାଗିଲେ 5 କିଲୋ, 10 କିଲୋ, 15 କିଲୋ, ଆମେ ତ 3 ଜଣ 4 ଜଣ ଆଇଛୁ, ଆମକୁ 3 3 କିଲୋ ହେଲେ 4 ଜଣ 12 କିଲୋ ଦିଅ। ଗୋଟେ ଲୋକ ଆସିବ 3 ଜଣ ଫ୍ୟାମିଲି ଆଣି କହେ ଆମକୁ 12 କିଲୋ ଦିଅ। ଜଣେ ଆସିବ 2 କିଲୋ ନେବା କଥା, ସିଏ କହିବ ମୋତେ 5 କିଲୋ ଦିଅ, ବାତ୍ୟା ଅଛି, ଆଳୁ ମିଳିବ ନ ମିଳିବ। କିନ୍ତୁ ଆମେ ତ କହୁଛୁ ଆଳୁ ମିଳିବ, ଆଳୁ ସଫିସିଏଣ୍ଟ ସରକାର ରଖିଛନ୍ତି, ଆମକୁ ଆଳୁ ଯେତିକି ଆବଶ୍ୟକ ଆପଣ ନିଅନ୍ତୁ। ନା ନାଇଁ, ଆମକୁ 4 କିଲୋ 5 କିଲୋ ଯାହା ହେଉଛି ଦିଅ। ମୁଁ ଗୋଟେ ଦିନ ମନା କରିଦେଲି, ଆଳୁ ନାହିଁ ଆଜ୍ଞା, ଗୋଟେ ବସ୍ତାରେ ଅଳ୍ପ ଗଣ୍ଡା ସଢ଼ା ପଚା ଆଳୁ ଥିଲା ଖଣ୍ଡିଆ ପକେଟାରା। ମୋତେ କହିଲେ ନାଇଁ ସେଇଥିରୁ ଦଉନ 2 3 କିଲୋ ଖଣ୍ଡେ, କେତେ ଲେଖା ନେବ? ମୁଁ କହିଲି ଆଜ୍ଞା ସେ ଆଳୁଟା କାହିଁ ନେବ, ଫୋପାଡ଼ିବ, 25 ଟଙ୍କା ବିକିଦେବ। ନା କଷ୍ଟମର କହିବେ ଆମ ବ୍ୟବହାରଟା କ'ଣ, କଷ୍ଟମର ଆପଣ ତ କହିବେ ଆମକୁ ଆମେ କେମିତି ବ୍ୟବହାର କରିବା ଲୋକ, ଆପଣ ବି କହିପାରିବେ।
ବଜାର ବର୍ଷା ଯୋଗୁଁ ମାନ୍ଦା ଅଛି, ଲୋକ ନାହାନ୍ତି ମାର୍କେଟରେ।
ମୋ ନାଁ ରାଜୀବ ଦାସ। ପରିବା ରେଟ୍ ଆଗରୁ ଯାହା ଥିଲା ଏବେ ବହୁତ ଅଧିକ ରେଟ୍ ମାର୍କେଟ ଭିତରେ, ମାନେ ବର୍ଷା ପାଗ ହେଉ କିମ୍ବା ଏମିତି ନର୍ମାଲ ରେଟ୍ ଅଧିକ ରହୁଛି। ମାନେ ଏଇ ଯେଉଁ ଆମର ଦାନା ଆସିଛି, ଦାନା ସକାଶେ ଗୋଟେ ଗୋଟେ ଜାଗାରେ ଆଳୁ 100 ଟଙ୍କା, 70, 80, ଏମାନେ ବଢ଼େଇ ଦେଉଛନ୍ତି ସରକାର। ଆଳୁ 180 ଟଙ୍କା, 70 ଟଙ୍କା, 80 ଟଙ୍କା। ମାନେ ଆମେ କଟକ ଯାଇଥିଲୁ, କାଲି ଆସିଛୁ, 80 ଟଙ୍କା ରେଟ୍ ଆଳୁର କିଲୋ। ତାପରେ ବହୁତ ଜାଗାରେ ଆଳୁ ବି ସର୍ଟେଜ୍, ମାନେ ଅଛି, ଦେଉନାହାନ୍ତି, ରେଟ୍ ଅଧିକ କରି ବିକିବେ ସେମାନେ। ଆଉ କହୁଛନ୍ତି ଯେ ମାନେ ବାହାର ରାଜ୍ୟରୁ ଆସୁଛି, ଏ ରାଜ୍ୟ ସେ ରାଜ୍ୟରୁ, କିନ୍ତୁ ସେସବୁ ମିଛ କଥା। ଆଗରୁ ଦେଖନ୍ତୁ, ଆଗରୁ ବି ଭଣ୍ଡାର ନଥିଲା, ଏବେ ବି ଭଣ୍ଡାର ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମର ବେପାର ସଂଘ କି ଯେଉଁମାନେ ହଉ, ସେମାନେ ଗୋଟେ କେମିତି କ'ଣ ସବୁ ରଖିକି ସେମାନେ ଅଧିକ ରେଟ୍ରେ ବିକୁଛନ୍ତି ସଦାବେଳେ। ଆମର ଯେକୌଣସି ମାର୍କେଟକୁ ଯାଆନ୍ତୁ, କହିବେ ଯଦି ନେବାର ଅଛି ନିଅନ୍ତୁ, ନହେଲେ ପଳେଇ ଯାଆନ୍ତୁ। ରୋଜଗାର ଆଗ ଗଭର୍ଣ୍ଣମେଣ୍ଟ ଯେମିତି ଥିଲା, ଏଇ ଗଭର୍ଣ୍ଣମେଣ୍ଟ ସେମିତି। କିନ୍ତୁ ଆପଣ ସବୁ ଜାଗାରେ ଦେଖନ୍ତୁ, ସବୁ ଜିନିଷର ଦାମ ଅଧିକ। ମାନେ ଯେକୌଣସି ଦୋକାନକୁ ଗଲେ ବି ସେଇ ଗୋଟା କଥା ଯେ ଷ୍ଟକ୍ ନାହିଁ, ଇଏ ଆସୁନି, ସିଏ ଆସୁନି, ଖାଲି ସରକାର ଉପରେ ନାଁ ଲଦି ଦେଇକି ଚାଲିଛି ସେମିତି ବେପାର। ପୋଲିସ ଠିଆ ହେଇଛନ୍ତି, କିନ୍ତୁ ଯେଉଁ କଥାକୁ ସେଇ କଥା। ଏପଟେ ପୋଲିସ ପଚାରନ୍ତି ଏତିକି ରେଟ୍, ଆପଣ ସେପଟେ ବୁଲିକି ଯିବେ, ଯେଉଁ କଥାକୁ ସେଇ କଥା, ସେମିତି ରେଟ୍। ପଛପଟେ ସେମିତି ଚୋରାରେ ବିକା ଚାଲିଛି ସଦାବେଳେ। ପ୍ରତିବାଦ କିଛି ଫରକ ନାହିଁ। ଆପଣ ଦେଖନ୍ତୁ, ସରକାର କହିଛନ୍ତି ନା ଆଳୁ 30 ହେବ, ପିଆଜ 40 କି 50। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କହିଥିବ ଯେ ପିଆଜ ରେଟ୍ 30 କି 40 ଥିବ। ବର୍ତ୍ତମାନ ଆପଣ ଦେଖନ୍ତୁ ପିଆଜ 60 କି 70। ହଁ, ପୁଣି ଆପଣ ପଚାରିବେ, କହିବେ ଆଗକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ। ଦୋକାନୀ ଭାଇମାନେ ଏମିତି କହୁଛନ୍ତି, ଆଗକୁ ଦେଖ, ଆଗକୁ ଦେଖ। ମୁଁ ବିକିବିନି, ମୋର ଧର ପତା ପଡ଼ୁନି, ସେଗୁଡ଼ା ଅଲଗା କଥା, କିନ୍ତୁ କହୁଛନ୍ତି କ'ଣ ଆଗକୁ ଦେଖ। ମାନେ ବିକିବାର ମୋଟିଭଟା ଥିବ ଗୋଟେ ଅଲଗା ପ୍ରକାର କଥା। ମାନେ ଆମର ଯେଉଁ ମାନେ ଖାଉଟି, ମାନେ ଯେଉଁମାନେ ମଧ୍ୟବର୍ତ୍ତୀ କିମ୍ବା ଲୋୟର କାଷ୍ଟ ଅଛନ୍ତି, ସେମାନଙ୍କର କିଛି ଲାଭ ନାହିଁ। ଆପଣ ଦେଖନ୍ତୁ, ମାନେ ଯେକୌଣସି ସରକାର ଯେଉଁ କହୁଛନ୍ତି ଯେତେ ଯୋଜନା ଦେଲେ ବି, କ'ଣ ସୁଭଦ୍ରା ଦେଲା, କିଛି ଲୋକ ପାଇଲେ, କିଛି ଲୋକ ପାଇଲେନି ବି, କେତେ ହଇରାଣ ଆପଣ ଦେଖିଥିବେ, ଆପଣଙ୍କ ନ୍ୟୁଜ୍ରେ ବି ଆମେ ଦେଖୁଛୁ କେତେ ହଇରାଣ ହେଲେ। ଆଉ ଯେଉଁ ଆମମାନଙ୍କର ଯେଉଁ ଇଏ କେଉଁ ସେଣ୍ଟର, ଯେଉଁ ସବୁ ଏସ୍ ସେଣ୍ଟର, ଯେଉଁ ଜନସେବା କେନ୍ଦ୍ର, ସେମାନେ କ'ଣ କରୁଛନ୍ତି, ଗୋଟା ଗୋଟା ଜାଗାରେ ସରକାର କହିଛନ୍ତି ସୁଭଦ୍ରା ଯୋଜନା ଫ୍ରି, କିନ୍ତୁ 100 ଟଙ୍କା 200 ଟଙ୍କା ପର୍ଯ୍ୟନ୍ତ ନେଇଛନ୍ତି। ଆଉ ଲୋକ ରାତି 4ଟାରେ ବି 3ଟାରେ ବି, ଜଣେ ଜଣେ ଏମିତି ପରିବାର ଅଛି ରାତିରେ ଆସିକି ଲାଇନ୍ ଲଗାଉଛନ୍ତି ସୁଭଦ୍ରା ଯୋଜନାରେ ମାନେ ନାମ ଲେଖିବା ପାଇଁ, କିନ୍ତୁ କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ସେଥିରେ କ'ଣ ଲାଭ ଅଛି? କିଛି ନାହିଁ। ଯଦି ଏମିତି ଗୋଟେ କରନ୍ତା ସରକାର ଯେଉଁଟାରେ ମାନେ ପବ୍ଲିକକୁ ଉପକାର ହୁଅନ୍ତା। ଆପଣ ରେଟ୍ ତ ସେଇ ବଡ଼ ଲୋକ ବି ଯେଉଁ ପରିବା ଖାଉଛନ୍ତି, ଗରିବ ବି ସେଇ ପରିବା ଖାଉଛନ୍ତି, କିନ୍ତୁ ତାଙ୍କର ମାନେ ପକେଟରେ କେତେ ଯାଉଛନ୍ତି ଆଉ ଗରିବ ଲୋକଙ୍କର ପକେଟରୁ କେତେ ଯାଉଛନ୍ତି, ସେଇ ଜିନିଷଟା କମ୍ପ୍ରମାଇଜ୍ କରିବା ଦରକାର ସରକାରଙ୍କର। ପରିବା ଚାଷ ଆମେ ବି ଚାଷ କରୁଥିଲୁ, ଆମେ ଯେତେବେଳେ ଚାଷ କରୁଛୁ ଆମଠୁ ବେପାରୀ ଆଣୁଛନ୍ତି, ଆମେ ବିକିପାରୁନୁ, ଆମେ ମଣ୍ଡିକୁ ନେଇଯାଉଛୁ, ମଣ୍ଡିରେ ଏତିକି ରେଟ୍, ଆମେ କ'ଣ ଫେରିକି ଘରକୁ ନେବୁ? ଆମର ନଷ୍ଟ ହେଇଯିବ। ଆମେ ମାର୍କେଟରେ ବିକିକି ଯିବୁ, ଯେମିତି ହେଲେ ବି କମ୍ ରେଟ୍ରେ ବିକିକି ଯାଉଛନ୍ତି। କିନ୍ତୁ ସରକାର ସେଇ ଜିନିଷ ଉପରେ ପ୍ରତିବନ୍ଧ କରିବା ଦରକାର ଯେ ଜଣେ ଲୋକ ଆସୁଛନ୍ତି, ଏଇଟା ବେପାରୀ ନେଲା ପରେ ମାର୍କେଟରେ କେତେ ଟଙ୍କା ରହିବ, ସେଇ ଜିନିଷଟା ସରକାର ଗୋଟେ ଡିକ୍ଲେୟାର କରିବା କଥା। ମୁଁ ବିଭିନ୍ନ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ବୁଲିଛି, ସମସ୍ତଙ୍କର ମାର୍କେଟ ବାହାରେ ବଡ଼ ବଡ଼ LED ଥିବ ଯେ ସବୁ ଜିନିଷର ଛବି ଆସୁଥିବ। ଯଦି ପାଠ ମାନେ ସେଇ ଭାଷା ଯଦି ନା ଯିବ, ତାମିଲ ଗଲେ ତାମିଲ ଭାଷା, ତାପରେ ବାଙ୍ଗାଲୋର ଗଲେ କର୍ଣ୍ଣାଟକ ଭାଷାରେ ଚାଲିଛି, ସେଇ ପରିବାର ଛବି ଆସୁଥିବ ଆଉ ପର୍ଟିକୁଲାର ରେଟ୍ ତା ତଳେ ଚାଲିଥିବ। ଯେକୌଣସି ଲୋକ ଗଲେ ଭିତରକୁ ଦେଖିବେ ଯେ କଦଳୀ ରେଟ୍ 5 ଟଙ୍କା ଅଛି। କେହି ଦୋକାନୀ ଯଦି 7 ଟଙ୍କା ବିକିବେ, ସାଙ୍ଗେ ସାଙ୍ଗେ ପ୍ରତିବାଦ କରିପାରିବେ ଯେ ସେଠି ତ ବୋର୍ଡ଼ରେ 5 ଟଙ୍କା ଲେଖା ହେଇଛି, ଆପଣ 7 ଟଙ୍କା କାହିଁ ବିକୁଛନ୍ତି, ମୁଁ ଆପଣଙ୍କ ଦୋକାନରୁ ନେବିନି। କିନ୍ତୁ ବର୍ତ୍ତମାନ ଆମେ ଏଇ ମାର୍କେଟ ଭିତରେ ଆସୁଛୁ, ଆମେ ଜାଣିପାରୁନୁ ଯେ କେଉଁଠି କେତେ ରେଟ୍ଟା ଚାଲିଛି। ସେମିତି ବଡ଼ ବଡ଼ ମାର୍କେଟରେ ସେମିତି କରିବା ଦରକାର। ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଯେମିତି ଗୋଟେ ସୁନା ଦର ଡେଲି ମାନେ ହେଉଛି, ସେମିତି ପରିବା ରେଟ୍ ବି ଡେଲି ଲଗାଇବା ଦରକାର ଯେ ଆଜି ଏଇ ଜିନିଷଟା ରେଟ୍ ଏତିକି ରହୁଛି, ତାହେଲେ ପୁରା ଅଲ୍ ଇଣ୍ଡିଆ ସମସ୍ତେ ଜାଣିବେ ଯେ ଏଇ ହିସାବରେ ଚାଲିଛି। ଆଉ କହୁଛନ୍ତି ବିଦେଶରୁ ଆଣିଛୁ ଆମେ, ଆନ୍ଧ୍ରରୁ ଆଣୁଛୁ, ୟୁପିରୁ ଆଣୁଛୁ, ଓଡ଼ିଶାରେ ନାହିଁ ସପ୍ଲାଇ। ଯଦି ନାହିଁ, ସେଇ ହିସାବରେ ସେଇଟା ସରକାର ଗୋଟେ ଫିକ୍ସ କରିବା କଥା ନା ନାହିଁ। ଆମ ଦେଶରେ ବର୍ତ୍ତମାନ ଧାନ କହୁଛନ୍ତି କଲିକତା ଆଣିବି, କଲିକତା ବାଲା ଧାନ ବିକି ପାରିବେନି କି କିଣି ପାରିବେନି। ତ ଯଦି କଲିକତାରେ ନ ହେଉଛି, ଆମ ଯେଉଁ ଆମର ରାଜ୍ୟରେ ଯେଉଁ ଧାନ ଗୋଟେ ଉତ୍ପାଦନ ହେଉଛି ସେଗୁଡ଼ା ଆଣିକି ଆଉ ଯେଉଁ ମିଲ୍ ବାଲାକୁ ଦେଉଛନ୍ତି। ଆମ ଦେଖନ୍ତୁ, ମାନେ ମଣ୍ଡିକୁ ନେଇପାରୁନି, ସେମାନଙ୍କ ଧାନଟା କ'ଣ ହେବ? ବହୁତ ଏମିତି ଚାଷୀ ଅଛି ଯେଉଁମାନେ ମଣ୍ଡିକୁ ନେଇପାରୁନାହାନ୍ତି। ତାଙ୍କ ବିଷୟରେ ଧ୍ୟାନ ଦେବା ଦରକାର ଯେ ମଣ୍ଡିରେ ଯଦି ଧାନଟା ଆମର ବିକା ହେଉନି, ତାହେଲେ ଆମେ ସେଇ ଧାନଟା କେମିତି କିଣା ହେବ? ସେଇ ଚାଷୀ ବି ତ ସେଇ ପଇସା ଖର୍ଚ୍ଚ କରି ଚାଷ କରିଛନ୍ତି, ତାଙ୍କର ଧାନଟା କମ୍ ରେଟ୍ ବିକା ହେଉଛି, ସେମାନେ ବିକି ପାରୁନାହାନ୍ତି, ବହୁତ ସମସ୍ୟା ହେଉଛି। ତ ସେଇ ସବୁ ଜିନିଷ ଗୁଡ଼ା ସରକାର ଧ୍ୟାନ ଦେବା ଦରକାର ଯେ ମଣ୍ଡିରେ ସବୁ ଧାନ ଆସିବ, କିମ୍ବା ନହେଲେ ଯେଉଁ ମିଲ୍ ଆଣୁଛନ୍ତି, ଲୋକାଲ୍ ଏରିଆରେ ଯେଉଁ କଣ୍ଟ୍ରୋଲ ଚାଉଳ ଦିଆହେଉଛି, ସେଇଠୁ ସେମିତି ସିଷ୍ଟମ୍ କରିବା କଥା ଯେ ଏଇ ଏରିଆ ଭିତରେ ଚାଉଳଟା ଏମାନେ ଆଣିବେ, ସେମାନେ ଚାଉଳଟାକୁ ସରକାର କିଣିକି ସେଇ ପୁଣି ସେଇ ଭାବରେ ରାସନ କାର୍ଡ଼ରେ ଦିଆଯିବ। ସେମିତି କରୁନାହାନ୍ତି, ସରକାର ମଣ୍ଡିରୁ କିଣି ନେଉଛନ୍ତି, ବହୁତ ଲୋକର ଧାନ ରହିଯାଉଛି, ଧାନ ପୋକ ବି ଏମିତି ଅଛି। ମାନେ ସରକାର ଆପଣ ଦେଖିଥିବେ ଏବେ ଯେଉଁ ଚାଉଳ ଗୁଡ଼ା ଆସିଥିଲା କେନାଲରେ ଭସେଇ ଦେଇଛନ୍ତି, କେତେ ଚାଉଳ ସେମିତି ଅଛି। ସେମିତି ସେଇ ସିଷ୍ଟମଟା ସରକାର କରିବାଟା ଭୁଲ। ଏମିତି ସିଷ୍ଟମ୍ କରନ୍ତା, ଲୋକାଲ୍ ଏରିଆରେ ମାଲଟା ଆସିବ, କିଣା ହେବ, ପୁଣି ସେ ଲୋକାଲ୍ ଏରିଆରେ ଲୋକଙ୍କୁ ବିକା ହେବ, ତାହେଲେ ଯାଇକି ରୋଜଗାରଟା ଠିକ୍ ଚାଲିବ। ଏମାନେ କହୁଛନ୍ତି ବାହାରେ ଆଣୁଛନ୍ତି, ଆମ ଗାଁର ଚାଷୀ ଘର ବି କେତେ ମାଲ ନଷ୍ଟ ହେଇଯାଉଛି। ତ ସେଇ ସବୁ ଜିନିଷ ଗୁଡ଼ା ସରକାର ପ୍ରତିବନ୍ଧ ଲୋକ ରଖିବା ଦରକାର। ସରକାର ସିଷ୍ଟମ୍ ବନେଇକି ଲୋକ ରଖିଦେଉଛନ୍ତି, କାମ ଠିକ୍ ରଙ୍ଗର ହେଉନି।
ଓଡ଼ିଶା ରିକ୍ୱେଷ୍ଟ ଓଡ଼ିଶା ତାଙ୍କ ନମ୍ବରଟା ପଳେଇଛନ୍ତି।
ହଁ, ପରିବା କିଣିଲି।
ସବୁବେଳେ ଆସନ୍ତି?
ହଁ, ସବୁବେଳେ ଆସେ, ରେଗୁଲାରଲି ଆସେ।
ଆଜି କେମିତି କ'ଣ ପରିବା ରେଟ୍ ଥିଲା?
ଆଗ ଅନ୍ୟ ଦିନ ଅପେକ୍ଷା ଟିକେ କମ୍ ଅଛି, ଏଇ ପାଗ ସକାଶେ।
ପାଗ ସକାଶେ ମାନେ ଆଗ କାଲି ବଡ଼ ରେଟ୍।
ଲୋକ ନାହାନ୍ତି ମାର୍କେଟରେ, ଲୋକ ନାହାନ୍ତି ମାର୍କେଟରେ। ଯଦି ଲୋକ ଥାନ୍ତେ ଟିକେ ଅଧିକ ରେଟ୍ ହେଇଥାନ୍ତା।
କେତେ କ'ଣ ରେଟ୍ରେ କିଣିଲେ?
ଆଳୁ ଯେଉଁଟା 40 ଟଙ୍କା ଲେଖେ କିଣୁଥିଲି, ଆଜି 3 କିଲୋ 100 ଟଙ୍କାରେ କିଣିଲି।
ହଁ।
ଆଚ୍ଛା, ପିଆଜ 60 ଟଙ୍କାରେ କିଣିଲି, 70 ଟଙ୍କାରେ କିଣୁଥିଲି।
ହଁ ହଁ।
ଆଚ୍ଛା, ବାଇଗଣ 40 ଟଙ୍କାରେ କିଣିଲି, 60 ଟଙ୍କାରେ କିଣୁଥିଲି।
ହୁଁ।
ଆଚ୍ଛା, ତାପରେ ଇଏ ଯେଉଁ କନ୍ଦମୂଳ କିଣିଲି 40 ଟଙ୍କା, 60 ଟଙ୍କାରେ କିଣୁଥିଲି।
ହୁଁ। ହୁଁ।
ଆଉ ଗାଜର କିଣିଲି 30 ଟଙ୍କା, 40 ଟଙ୍କାରେ କିଣୁଥିଲି।
ହୁଁ। ହୁଁ।
ଟିକେ କମ୍ ଅଛି ଆଜି ଆଉ।
ଆଜି ଖୁସି ତାହେଲେ?
ହଁ, ଆଜି ଟିକେ ଖୁସି। ରିଟାୟାର୍ଡ଼ ଲୋକ ଆମେ, ଆଉ ରିଟାୟାର୍ଡ଼ ଲୋକ ଆମେ ତ ରୋଜଗାର ନାହିଁ, ତେଣୁ ଏମିତି ପାଗ ଦେଖିକି ମୁଁ ପଳେଇଥିଲି।
ଆଁ। ହଁ। ହଁ।
ଆଉ ଟମାଟୋ 50 ଟଙ୍କା କିଣିଲି।
ଆଜି। ହଁ।
ଟମାଟୋ 60 ଟଙ୍କା 70 ଟଙ୍କା ହେଉଥିଲା, 50 ଟଙ୍କାରେ ଟମାଟୋ କିଣିଲି।
ହଁ ହଁ।
ତେଣୁ ଏଇସବୁ ଦୃଷ୍ଟିରୁ ଟିକେ ଆଜି ଲାଗୁଛି, ହାଲକା ଲାଗୁଛି ଆଉ ମାର୍କେଟ ଆଉ।
ହଁ ହଁ।
ହଁ,
ଆଜି ବ୍ୟବହାର ଲୋକମାନେ ଖୁସି ଲାଗିଲା?
ଲୋକଙ୍କ ବ୍ୟବହାର ଭଲ ଅଛି।
ଦୋକାନୀଙ୍କର ବ୍ୟବହାର ଖୁସି?
ହଁ, ବ୍ୟବହାର ଭଲ ଅଛି ଲୋକମାନଙ୍କର।
ଭଲ ରେଟ୍ରେ ପାଇଲେ ଆଜି?
ହଁ, ଭଲ ରେଟ୍ରେ ପାଇଲି।
ଏଇ ବାତ୍ୟା ବର୍ଷା ଯୋଗୁଁ?
ହଁ, ବାତ୍ୟା ବର୍ଷା ଯୋଗୁଁ ହେଲା, ଯେହେତୁ ମାର୍କେଟରେ ଲୋକ ନାହାନ୍ତି।
ଆଚ୍ଛା।
ଆଉ ଲୋକ ଥିଲେ ସେମାନଙ୍କର ରେଟ୍ ଅଲଗା ହେଇଯାଉଛି, ବଢ଼ିଯାଉଛି।
ଅଲଗା ହେଉଛି ମାନେ? ମାନେ କେମିତି କ'ଣ ବଢ଼ୁଛି?
ଲୋକ ସଂଖ୍ୟା ମାର୍କେଟରେ ବେଶୀ ହେଉଛି, ଆଉ 10-20 ଲେଖେ ବଢ଼ିଯାଉଛି ମାର୍କେଟରେ ଆଉ କିଲେକେ।
ହଁ। ମନ ଇଚ୍ଛା ବଢ଼ଉନି?
ସେ କଥା ମୁଁ କହିପାରିବିନି ସେ ବାବଦରେ।
ନା ନା, କିନ୍ତୁ ବଢ଼ିଯାଉଛି।
କିନ୍ତୁ ମୁଁ ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି, ମୁଁ ଏତିକି କହିଦେଇପାରିବି ଯେ ଅନ୍ୟ ଦିନ ଅପେକ୍ଷା ଆଜି ଯେହେତୁ ପାଗ ଟିକେ ଇଏ ଅଛି, ଟିକେ ଆଗ ଅପେକ୍ଷା ଟିକେ ହାଲକା ଅଛି, ଶସ୍ତା ଅଛି ହେଲା ଅନ୍ୟ ଦିନ ଅପେକ୍ଷା।
ହଁ।
ଦେଖନ୍ତୁ ଆଜ୍ଞା, ବାତ୍ୟା ଆସିବ ଯିବ, ବାତ୍ୟା ଆସିବ ଯିବ, ତାର ଟାଇମ୍ ହେଲା ଅଧଘଣ୍ଟା ଘଣ୍ଟାଏ ଆସିବ ପଳେଇବ। ଏ ଯେଉଁ ହାଇଲାଇଟ୍ଟା ହେଇଗଲା ଆଗରୁ ଯେ ଏମିତି ଅସୁବିଧା ହେଇଯିବ, ବାତ୍ୟା ବହୁତ ପ୍ରବଳ ଦେଇକି ଆସୁଛି, ଲୋକ ଡରିଗଲେ। ଲୋକ ଡରିଗଲା ପରେ ଆମର ତ ମାଲ ଯେତିକି ଆସିବା କଥା ମାର୍କେଟକୁ ସେତିକି ଆଉଛି। ଲୋକ ପ୍ରବଳ ନେଇଗଲେ, କିଲେ ଜାଗାରେ 2 କିଲୋ, 3 କିଲୋ, 5 କିଲୋ, 10 କିଲୋ ଯାହା ଡିମାଣ୍ଡ କଲେ ଆମେ ଦେଇ ଚାଲିଲୁ। ମାଲ ସର୍ଟେଜ୍ ହେଇଗଲା। ଯେଉଁ ସର୍ଟେଜ୍ ହେଇଗଲା, ଏମିତି ମଝିରେ ଗୋଟେ ଦିନ ଆମେ 40 ଟଙ୍କା ଲେଖା ବିକିଦେଲୁ ଆଳୁ। ଆମେ 32, 33, 34 ଟଙ୍କା କିଣା ପଡ଼ିଗଲା, 40 ଟଙ୍କା ବିକିଦେଲୁ। ଯଦି 40 ଟଙ୍କା ବିକିଦେଲୁ, ସରକାରଙ୍କ ଆଇନରେ ସେଠୁ 35 ଟଙ୍କା 60 ଟଙ୍କା ବିକିଲୁ। ଏ ବିକିଲୁ ଯେ ଆଳୁ ସରକାର କହିଲେ ଆମକୁ ଲୋକଙ୍କୁ ଅବଛା ଦିଅ। ଲୋକଙ୍କୁ ଆମେ ଅବଛା ଦେଲା ବେଳକୁ ଆଳୁ ଗୋଟେ ପ୍ୟାକେଟ୍ ନିହାତି 3 କିଲୋ 4 କିଲୋ ସଢ଼ା ବାହାରିବ। 3-4 କିଲୋ ସଢ଼ା ବାହାରିଲା, ଆମେ ତ ସଢ଼ାଟା କାଢ଼ି ସାରିଲା ବେଳକୁ ଆମକୁ ତ 35 ଟଙ୍କା ପଡ଼ିଗଲା। ଆମେ ପୁଣି ସରକାରଙ୍କ କଥା ରଖିକି ହଉ ଦିଅ କ'ଣ କରିବା, ଆଉ ସବୁଦିନ ଲାଭ ଲସ୍ ଅଛି, 2-3 ଦିନ ଆମେ ଆଡ଼ଜଷ୍ଟିଂ କରି ଆମେ 35 ଟଙ୍କା କିଲୋ ବିକିଲୁ। କିନ୍ତୁ ସଢ଼ା ବାହାରିଲା ଯେଉଁ 3-4 କିଲୋ 5 କିଲୋ, ସେଇ ଟାଇମ୍ରେ ସମସ୍ତେ ଠକିବା ପାଇଁ ବ୍ୟସ୍ତ ହେଲେ। ଗୋଦାମ ମହାଜନ ଠକିବ, ଷ୍ଟୋର୍ ବାଲା ଠକିବ, ସିଏ ସେମିତି ପୁରେଇକି ଛାଡ଼ିଦେଲେ। ଆମେ ଗୁଣ୍ଡ ଗାଣ୍ଡି ସବୁ ସଢ଼ା ପଚା କାଢ଼ିଲା ବେଳକୁ ଆମକୁ ନିଜକୁ ଖରାପ ଲାଗିଲା। ଏଠୁ ସରକାର କହିଲେ ଯେ ସେମିତି ଦେଇଦିଅ, ଆମେ ଦେବାକୁ ହାତ ଗଲାନି, ନିହାତି ଅତି ଖରାପ ବାହାରିଲା, ଗୁଣ୍ଡ ପ୍ରବଳ ବାହାରିଲା, ସଢ଼ା ବି 3-4 କିଲୋ ବାହାରିବ। ତାପରେ ଗୁଣ୍ଡ ସଢ଼ା ଗୁଡ଼ାକ ଚିପି ଦେଲେ ପାଣି ବାହାରିବ। ତାକୁ ରେଟ୍ରେ ଆଳୁ କୌଣସି ଦିନ ବିକା ହେଇନି। କିଏ କାଁ ଭାଁ ଗୋଟେ ବିକିଦେଲା, ଧର ହାଟ ଭିତରେ 100 ବେପାରୀ, ତା ଭିତରେ କିଏ ଗୋଟେ ଗଳି ବିକିଦେଲା 40 ଟଙ୍କା କି 45 ଟଙ୍କା, ସେଗୁଟାକ ତାକୁ ନେଇକି ହାଇଲାଇଟ୍ ହେଲା। କିନ୍ତୁ 1 ନମ୍ବର ମାର୍କେଟରେ କୌଣସି ଲୋକ କେହି ବିକି ନାହାନ୍ତି 40 ଟଙ୍କା ଉପରକୁ। 40 ଟଙ୍କାଟା ବିକିଛନ୍ତି, କିନ୍ତୁ ଏଇ ଯେଉଁ ହିଟେଡ଼ ଟାଇମ୍ରେ ବିକିଦେଲେ 40 ଟଙ୍କା। କିନ୍ତୁ 40 ଟଙ୍କା ବିକିବା କଥା ଉଚିତ ନୁହଁ। ଏ ଯେଉଁ ଗରମ ହେଇଗଲା ବଜାର, ଲୋକ ନାହାନ୍ତି, ଆଳୁ ନାହିଁ ବଜାରରେ, ସେ 40 ଟଙ୍କା ଜଣେ 2 ଜଣ 5 ଜଣ ବିକି ଦେଇଛନ୍ତି। ଆଳୁ ତ ଜଣକ ମାଗିଲେ 5 କିଲୋ, 10 କିଲୋ, 15 କିଲୋ, ଆମେ ତ 3 ଜଣ 4 ଜଣ ଆଇଛୁ, ଆମକୁ 3-3 କିଲୋ ହେଲେ 4 ଜଣ 12 କିଲୋ ଦିଅ। ଗୋଟେ ଲୋକ ଆସିବ 3 ଜଣ ଫ୍ୟାମିଲି ଆଣି କହେ ଆମକୁ 12 କିଲୋ ଦିଅ। ଜଣେ ଆସିବ 2 କିଲୋ ନେବା କଥା, ସିଏ କହିବ ମୋତେ 5 କିଲୋ ଦିଅ, ବାତ୍ୟା ଅଛି ଆଳୁ ମିଳିବ ନ ମିଳିବ। କିନ୍ତୁ ଆମେ ତ କହୁଛୁ ଆଳୁ ମିଳିବ, ଆଳୁ ସଫିସିଏଣ୍ଟ ସରକାର ରଖିଛନ୍ତି, ଆମକୁ ଆଳୁ ଯେତିକି ଆବଶ୍ୟକ ଆପଣ ନିଅନ୍ତୁ। ନା ନାଇଁ, ଆମକୁ 4 କିଲୋ 5 କିଲୋ ଯାହା ହେଉଛି ଦିଅ। ମୁଁ ଗୋଟେ ଦିନ ମନା କରିଦେଲି ଆଳୁ ନାହିଁ ଆଜ୍ଞା, ଗୋଟେ ବସ୍ତାରେ ଅଳ୍ପ ଗଣ୍ଡା ସଢ଼ା ପଚା ଆଳୁ ଥିଲା, ଖଣ୍ଡିଆ ପକେଟାରା।
ମୋତେ କହିଲେ ନାଇଁ ସେଇଥିରୁ ଦେଉନ 2-3 କିଲୋ ଖଣ୍ଡେ, କେତେ ଲେଖା ନେବ? ମୁଁ କହିଲି ଆଜ୍ଞା ସେ ଆଳୁଟା କାହିଁ ନେବ, ଫୋପାଡ଼ିବ, 25 ଟଙ୍କା ବିକିଦେବ। ନା 30-40 ଟଙ୍କା ବିକା ହେଉଥିଲା, ହଁ 25 ଟଙ୍କା 20 ଟଙ୍କା କରିଦେବୁ। ସେ ଆଳୁ ନେଲେ ଫୋପାଡ଼ି ନା, ହଁ ଆମକୁ ସେଇଆକୁ ଦିଅ, ଆମେ ନେଇ ଚଳେଇଦେବୁ। ଏମିତି କହି ତାକୁ ବି ଫଟାକଣା ସେଟାକୁ ନେଇ ପଳେଇଲେ। କ'ଣ ଦରକାର, ଦିନ ବେଳେ ସମ୍ଭାଳି ଯେତେବେଳେ କ'ଣ ହେଇନଥାନ୍ତା? ଏମିତି କରି ଲୋକ ନେଲେ। ଯଦି ନେଲେ ଆଳୁ ବଜାର କିଛି ନାହିଁ କୁଆଡ଼ୁ। ସେଠୁ ଗୋଟେ ଗାଡ଼ି ଲାଗିଲା, ଗୋଟେ ଗାଡ଼ି ଲାଗିବାରୁ ଏଠୁ ଆଳୁ ଆସିଲା ନର୍ମାଲ୍ ରେଟ୍କୁ। ସରକାର ବି ଆଇନ ତିଆରି କଲେ, 35 ଟଙ୍କା କିଲୋ ଆଳୁ ବିକା ହେବ, 60 ଟଙ୍କା କିଲୋ ପିଆଜ ବିକା ହେବ। ଆମେ 60 ଟଙ୍କା 35 ଟଙ୍କା ଆଳୁ ବିକିଲୁ, କିଛି ଅସୁବିଧା ନାହିଁ। କଷ୍ଟମର ଯେତିକି ପାଇଲେ ସେତିକି ନେଲେ। କିନ୍ତୁ ଏଇଆ ବାତ୍ୟା ଆସିବ ଯିବ, ବାତ୍ୟା ହାୱାରେ ଯେଉଁ କହିଲେ ଆମକୁ 3 କିଲୋ 4 କିଲୋ 5 କିଲୋ ଦେବେ, ଆମେ କେଉଁଠୁ ଆଣି 5 କିଲୋ ଦେବୁ? ମହାଜନକୁ 10ଟା ଆଳୁ ମାଗିଲେ ସେ କହୁଛି 5ଟା ଆଳୁ ନିଅ, ଆମକୁ ସେ 5ଟା ଆଳୁ ଦେବ। 5ଟା ଆଳୁ ହେଲେ 5ଟା କଷ୍ଟମର ଯଦି 10 10 କିଲୋ।
କିନ୍ତୁ କମ୍ପ୍ଲେନ୍ ହେଉଛି ବ୍ୟବହାର ଭଲ ରହୁନି।
ନା ବ୍ୟବହାର ଆଳୁବାଲା ମାର୍କେଟରେ ବ୍ୟବହାର ସଫିସିଏଣ୍ଟ ଅଛି। ଆଳୁବାଲା ଯେତିକି ସମ୍ମାନ ଦେଇ କଥାବାର୍ତ୍ତା କରନ୍ତି, ମୁଁ ଭାବୁଛି ପରିବାବାଲା ବି ଏତେ ଦିଅନ୍ତିନି ସମ୍ମାନ, ତଥାପି ହେଲେ ସୁଦ୍ଧା ଆମ ବ୍ୟବହାର ତ କଷ୍ଟମର କହିବେ ଆମ ବ୍ୟବହାରଟା କ'ଣ, କଷ୍ଟମର ଆପଣ ତ କହିବେ ଆମକୁ ଆମେ କେମିତି ବ୍ୟବହାର କରିବା ଲୋକ, ଆପଣ ବି କହିପାରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କ ବ୍ୟବହାର କେମିତି? ଆପଣଙ୍କ ବ୍ୟବହାର କେମିତି? ନା, ଯେତେବେଳେ ଆଳୁର ଚାହିଦା ପଡ଼ିଗଲା, ବ୍ୟବହାରରେ ପରିବର୍ତ୍ତନ ହେଲା।
ନା ବ୍ୟବହାର ପରିବର୍ତ୍ତନ ହେଇପାରିବନି। ଆଳୁ କଷ୍ଟମର କ'ଣ, ଧର ଏଠି 20 ଲୋକଙ୍କୁ ମୁଁ ଗୋଟା ଲୋକ କଣ୍ଟ୍ରୋଲ କରିବି, ସିଏ କହିବ ମୁଁ ଆଗା ହେଇଛି, ଇଏ କହୁଛି ମୁଁ ଆଗା ହେଇଛି, ସିଏ କହୁଛି ମୁଁ ଆଗା ହେଇଛି, ମୁଁ ପୁଣି ଦେଖି କିଏ ଆଗା ହେଇଛି କିଏ ପଛା ହେଇଛି ବେପାରୀ ଅନେଇଥିବ, ହେଲେ ସୁଦ୍ଧା ବି କିନ୍ତୁ କଣ୍ଟ୍ରୋଲ କରିକି ଦିଆହେବ ନା ନାହିଁ? ଆଉ ଏମିତି ଟିକେ ରାଗି ଯାଉଛନ୍ତି କଷ୍ଟମର, ରାଗିଗଲେ ଆମେ କ'ଣ, ଆମେ ତ ବିକିବାକୁ ବସିଛୁ, ଆମେ ତ ଗରାଖ ଈଶ୍ୱର, ଆମ ପାଖରେ ସିଏ ହେଲେ ଭଗବାନ, ଆମେ ହେଲୁ ଲେବର, ଆମେ କର୍ମ କରୁ, 2 ଟଙ୍କା 3 ଟଙ୍କା ଲାଭ କରୁ, ସେ ନେଇକି ଫ୍ୟାମିଲି ମେଣ୍ଟେନାନ୍ସ କରିବୁ। ସେଇଟା ନୁହେଁ। ସେ ଆଜି ଆଳୁ କମିଯାଇଛି ବଜାର, ଆଳୁ 3 କିଲୋ 100 ଟଙ୍କା ବିକା ହେବ।
ଆଜିକ ପରିସ୍ଥିତି କେମିତି ବର୍ଷା ବେପାର ଠିକ ଚାଲିଛି?
ବେପାର 2 ଦିନ ହେଲା ପୁରା ଶୋଇପଡ଼ିଛି, ଆଳୁ 10 ଟଙ୍କା ବିକା ହେଉନି, 5-6 ବାତ୍ୟାର ପ୍ରଭାବ ଯେ ଲୋକ ନେଇ ଆସିନି, ଏଇନା କାଁ ଆସିବେ, ଆଉ 2-4 ଦିନ ପରେ ଆସିବେ। ଆଉ ଏଇନା ବି ରେଟ୍ କମିଗଲାଣି, ଆଉ 3 କିଲୋ 100 ଟଙ୍କା ବିକା ହେଲାଣି, ବାଛି ବିକା ହେଲାଣି।
ଲସ୍ ସମ୍ଭବ? ହଁ, ଏଇନା ତ ଲସ୍ ଚାଲିଛି।
ନାଇଁ, ଲସ୍ ଏଇନା ନାହିଁ, କିନ୍ତୁ କଷ୍ଟମର ଯେମିତି ନେବା କଥା ନେଉଛନ୍ତି। ଆଳୁ ପ୍ୟାକେଟ୍ ଏଇନା 50-100 କମିଲାଣି, ଆମେ ବି 3 କିଲୋ 100 ଟଙ୍କା ବିକିଲୁଣୁ, ପୁଣି ବାଛି ବିକିଲୁଣୁ, କିଛି ଅସୁବିଧା। ବେପାରୀମାନଙ୍କ ପରିସ୍ଥିତି ଆଜ୍ଞା 2 ଦିନ 3 ଦିନ ବେପାରୀମାନେ ବହୁତ ଝଡ଼ଝଞ୍ଜା ସହିଲେ, କାହିଁକିନା ଆଳୁଟା ଉଚ୍ଚା କିଣା ହେଲା, ବେପାରୀ ଇଆଡ଼େ କମଜୋରି ହେଲା, ତାପରେ କଷ୍ଟ ସବୁଆଡ଼ୁ ଆମକୁ ପ୍ରେସର ପଡ଼ିଲା, ଆମେ ରେଟ୍ କାଟି ବିକିଲୁ। ନା ବାତ୍ୟା ମାର୍କେଟ ପରିବା ତ ସରିଗଲା ସବୁ।
ଚାଲିଛି।
ବଜାର ବର୍ଷା ଯୋଗୁଁ ମାନ୍ଦା ଅଛି, ଲୋକ ନାହାନ୍ତି ମାର୍କେଟରେ। ଭଲ ଚାଲିଥିଲା ଦର, ଆଜି ଟିକେ ଅଳ୍ପ ଉଞ୍ଚା ଅଛି ମାଲ।
ଉଞ୍ଚା ଅଛି।
ହଁ, ମାଲ ଯେହେତୁ ନ ଆସିଛି ସେଥିପାଇଁ ଟିକେ ଉଞ୍ଚା ଅଛି।
ହଁ, ଆମେ ଅନ୍ୟମାନଙ୍କୁ ପଚାରୁଥିଲୁ, ମାର୍କେଟ କମିଛି ରେଟ୍ ବୋଲି।
ନାଇଁ, କମିନି, ଯାହା ବି କମିଥିଲା କାଲି କମିଥିଲା।
ବାଇଗଣ କେତେ ଅଛି?
ବାଇଗଣ ଅଛି, ଭଲ ବାଇଗଣ 40-50 ଟଙ୍କା।
ହଁ, ଆଉ?
ଆଉ କୁନ୍ଦୁରି ଅଛି 30 ଟଙ୍କା, 25 ଟଙ୍କା।
ହଁ
ଦେଶୀ କାକୁଡ଼ି ଅଛି 30-40 ଟଙ୍କା।
ହଁ
ପୋଟଳ ଅଛି 40-50 ଟଙ୍କା, ଏମିତି ବିକା ହେଉଛି। ଟମାଟୋ ବି 50-60 ବିକା ହେଉଛି।
ହଁ
ଗାଜର 40-50 ଅଛି।
ହଁ, ଭିଡ଼ ଅଛି।
ଭିଡ଼ ଦେଖାଯାଉ, ଏବେ ତ ଲୋକ ନାହାନ୍ତି। ତାପରେ ବର୍ଷାରେ ସବୁ ଲୋକ ରେଟ୍ରେ ଅଧିକ ନେଇଯାଇଥିଲେ, ତେଣୁକରି କନଫ୍ୟୁଜ୍ରେ ଆସିନାହାନ୍ତି। ବେପାର କମିଯାଇଛି, ବେପାର ବି କମିଯାଇଛି, 30-40% କମିଯାଇଛି।
ହଁ, କେତେ ମାତ୍ରା କମିଛି? ବହୁ ମାତ୍ରା କମିଛି।